କହୁଛନ୍ତି ନିଆଳି ମାଟିର ବାଘ, ଆପଣ ଆଜି ମଇଦାନକୁ ଓହ୍ଲେଇଛନ୍ତି, କଣ କହିବେ?
ନିଆଳିବାସୀ ମୋ ପ୍ରତି ଶ୍ରଦ୍ଧା ଅଛି, ମୋ ପ୍ରତି ସମ୍ମାନ ଅଛି। ମୁଁ ଭାବୁଛି, କାରଣ ମୋ ଥିବା ଅବସ୍ଥାରେ ଏଠି ଯେତେବେଳେ ପ୍ରତିନିଧିତ୍ୱ କରୁଥିଲି, ସବୁ କାମ ଏଠିକାର ଯାହା ଯାହା ଚାହିଁଥିଲେ ତାହା କେନାଲ ପାଣି, ଲିଫ୍ଟ ଇରିଗେସନ୍, ଆଜି ଲିଫ୍ଟ ଇରିଗେସନ୍ ସବୁ ଭାଙ୍ଗି ପଡ଼ିଲାଣି, ଅଚଳ ହୋଇ ପଡ଼ିଲାଣି। ସେ ତାକୁ ଚଳଚଞ୍ଚଳ କରେଇବି, ସ୍କୁଲରେ ମାଷ୍ଟର ରହିବେ ଏବଂ ଡାକ୍ତରଖାନାରେ ଡାକ୍ତର ଆସିବେ ଏବଂ ପ୍ରାଚୀ ନଈ ଖୋଳା ହେବ, ପ୍ରାଚୀ ନଈରେ ପାଣି ପୁଣି ଥରେ ବୋହିବ। ଏକଥା ମୁଁ ସମସ୍ତଙ୍କୁ ଜବାବ ଦେଉଛି, ନିଆଳିବାସୀଙ୍କୁ, ଗୋବିନ୍ଦପୁରବାସୀଙ୍କୁ, ଏବଂ ସମସ୍ତେ ମୁଁ ଆଶା କରିବି ଏ ନିର୍ବାଚନରେ ଆମର ପ୍ରାର୍ଥୀ ଗୀତାଞ୍ଜଳି ମଲ୍ଲିକଙ୍କୁ ହାତ ଚିହ୍ନରେ ଭୋଟ ଦେଇ MLA ପାଇଁ ଏବଂ MP Sethi ରବି ସେଠୀ ଯିଏ ଛିଡ଼ା ହେଇଛନ୍ତି, ପ୍ରାକ୍ତନ ମନ୍ତ୍ରୀ, ନିମାପଡ଼ାର ଲୋକ, ତାଙ୍କୁ ମଧ୍ୟ ନିର୍ବାଚିତ କରିବେ।
ଆଚ୍ଛା, ନିଆଳି ମାଟିରେ ଆପଣ ଅର୍ଥମନ୍ତ୍ରୀ ଥିବା ଯୋଉ କାମଟା ଅଧୁରା ରହିଛି, ଏବେ ପୂର୍ଣ୍ଣ ହବ?
ବହୁତ କାମ ପୋଲ କରିକି ଯାଇଛି, ରାସ୍ତା ହଉନାହିଁ, ସେ ନିଶ୍ଚୟ ସେ କାମ ହବ। ଆମେ ଗୋଟେ ପୋଲ କରିକିରି ଗଲେଣି 20 ବର୍ଷ ହେଲାଣି, ତା ପାଖରେ ରାସ୍ତା ଖଣ୍ଡେ ବି ଗୋଟେଇ ପାରୁନି, ନିଶ୍ଚୟ ଅଧୁରା କାମ।
ଆଚ୍ଛା, ବର୍ତ୍ତମାନ ଯୋଉ ବିଜେଡିର ବର୍ତ୍ତମାନ ଯୋଉ 100 ୟୁନିଟ୍ ଇଲେକ୍ଟ୍ରିକ ଛାଡ଼ କରୁଛି, ତା ଉପରେ କଣ କହିବେ?
ବିଜେଡିର ପ୍ରବଳ ପଇସା ଅଛି, ବିଜେପିର ପ୍ରବଳ ପଇସା ଅଛି, ବାଣ୍ଟୁଛନ୍ତି, କିନ୍ତୁ ମୋ ଲୋକମାନେ ଯେଉଁ ଶ୍ରଦ୍ଧା ସ୍ନେହ ସହିତ ଯାଉଛନ୍ତି, ମୁଁ ନିଶ୍ଚିତ ଭାବୁଛି ସାଧାରଣ ଲୋକଙ୍କର ସମର୍ଥନ ଆମ ପାଇଁ ମିଳିବ।
ଶଶିକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ଆଜିର ରାଲିରେ ଆପଣ କେତେ କର୍ମୀ ଯୋଗଦାନ କରିଛନ୍ତି ରାଲିରେ?
ଦେଖନ୍ତୁ, ଏ ନିର୍ବାଚନ ପର୍ବ ଚାଲିଛି। କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀମାନେ ଆଜି ବାରଙ୍ଗର 8ଟି ଗ୍ରାମ ପଞ୍ଚାୟତରେ ଏକ ବାଇକ୍ ଶୋଭାଯାତ୍ରା କରୁଛନ୍ତି। ଆମେ ଦେଖାଇ ଦେବା ପାଇଁ ଚାହୁଁଛୁ, ନିଆଳିରେ 15 ବର୍ଷ ଧରି ଯେଉଁ କଳୁଷିତ ଶାସନ ଚାଲିଛି, ବିଧାୟକ ପ୍ରମୋଦ ମଲ୍ଲିକ ଏଠି ଯେଉଁ ସାଧାରଣ ଗରିବ ଲୋକଙ୍କୁ ଶୋଷଣ କରିଛନ୍ତି, ପ୍ରିୟା ପ୍ରୀତି ଯେଉଁ ଭାବ ଏଠି କରିଛନ୍ତି ଏବଂ ବିଜେଡ଼ି ଦଳର ଦଣ୍ଡିଆମାନଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି ନିଆଳି ମାଟିରେ, ତାର ପରିସମାପ୍ତି ଘଟୁଛି 1 ତାରିଖ ଦିନ। 4 ତାରିଖ ଦିନ ଫଳ ବାହାରିବ। ନିଆଳି ମାଟିରେ କଂଗ୍ରେସ ର ବିଧାୟିକା ପ୍ରାର୍ଥୀନୀ ଗୀତାଞ୍ଜଳି ମଲ୍ଲିକ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରୁଛନ୍ତି। ଆପଣମାନେ ଦେଖୁଥିବେ, 8ଟି ଗ୍ରାମ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ବାଇକ୍ ରାଲି ଆଜି ଯେଉଁ ଏଠି ଅନୁଷ୍ଠିତ ହେଉଛି ଏବଂ ଉତ୍ସାହର ସହିତ, ଉଦ୍ଦୀପନାର ସହିତ, ବିନା ପଇସାରେ ଆଜି ଶହ ଶହ ସଂଖ୍ୟାରେ ଆଜି କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ଦେଖାଇ ଦେବା ପାଇଁ ଚାହୁଁଛନ୍ତି ନିଆଳି ମାଟିରେ ଗର୍ବ ଅହଙ୍କାରୀ ଶାସନ, ନିଆଳି ମାଟିର କଳୁଷିତ ଶାସନ, ନିଆଳି ମାଟିକୁ ଦୁର୍ନୀତିରେ ଭରି ରହିଥିବା 15 ବର୍ଷର ଶାସନକୁ ହଟାଇବା ପାଇଁ 8ଟି ଗ୍ରାମ ପଞ୍ଚାୟତର ଲୋକ ଆଜି ସଂକଳ୍ପ ନେଇଛନ୍ତି। ସେ ଯେଉଁ ସଂକଳ୍ପ ଶୋଭାଯାତ୍ରା ଆଜି ଆମେ କରୁଛୁ ନିର୍ବାଚନ ପରିପ୍ରେକ୍ଷୀରେ, ଆମର ଆଶା ଆଉ ବିଶ୍ୱାସ ବାରଙ୍ଗ ବ୍ଲକର ଯେଉଁ 8ଟି ଗ୍ରାମ ପଞ୍ଚାୟତ ନିଆଳି ନିର୍ବାଚନ ମଣ୍ଡଳୀ ଭିତରେ ଅଛି, ସେ 8ଟି ଗ୍ରାମ ପଞ୍ଚାୟତର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାକୁ ଆମେ ଭାବବିହ୍ୱଳ ସହକାରେ ଆମେ ଆପଣମାନଙ୍କୁ ଜଣାଉଛୁ। ନିଶ୍ଚିନ୍ତ ରୂପେ 8ଟି ପଞ୍ଚାୟତରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ 2024 ସାଧାରଣ ନିର୍ବାଚନରେ ଗୀତାଞ୍ଜଳି ମଲ୍ଲିକ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଜୟ କଂଗ୍ରେସ, ଜୟ କଂଗ୍ରେସ।
ଆଜ୍ଞା, କ'ଣ କହିଲେ?
କେତେ ଭୋଟରେ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ବିଜେଡ଼ି ନୁହଁ କି ବିଜେପି ନୁହଁ, ଗର୍ବ ଅହଙ୍କାର ଆମ ଭିତରେ ନାହିଁ। କଂଗ୍ରେସ ଦଳ ନ୍ୟାସନାଲ ପାର୍ଟି, ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଦଳ ଇଏ। ଆମେ କେବେ ଯେଉଁ ଭୋଟରଦାତା, ମତଦାତାମାନେ ଅଛନ୍ତି, ସେମାନେ ଯାହା ବି ଆମକୁ ମତଦାନ କରିବେ, ତାକୁ ନତମସ୍ତକର ସହିତ କଂଗ୍ରେସ ଦଳ ବିଗତ ଦିନରେ ସ୍ୱୀକାର କରିଛି, ଆଜି ମଧ୍ୟ ସ୍ୱୀକାର କରିବ। ଯାହା ବି ଭୋଟ ମିଳିବ, ଆମେ ଜାଣିଛୁ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ 2024 ସାଧାରଣ ନିର୍ବାଚନରେ ସଚେତନ ଅଛନ୍ତି, ନିଶ୍ଚିନ୍ତ ରୂପରେ ଆମକୁ ଭୋଟ ଦେବେ। ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ। କିନ୍ତୁ ଭୋଟ କେତେ ହେବ, ପ୍ରମୋଦ ମଲ୍ଲିକଙ୍କ ପରି ଆମେ କହିବୁନୁ 40,000 ଭୋଟରେ ଜିତିବୁ, ବିଜେପି ପରି କହିବୁନୁ କି ଆମର ମୋଦି ହାୱା ହେଉଛି, କିନ୍ତୁ ଆମେ ଜାଣିଛୁ ସଚେତନ ନାଗରିକ ନିଆଳି ମାଟିରେ କଂଗ୍ରେସ ପ୍ରତି ଜନସମର୍ଥନ ଅଛି। ଆମେ ନିଶ୍ଚିନ୍ତ ରୂପେ ବିଜୟ ଲାଭ କରିବୁ। କାରଣ ଯଦି କେତେ ଭୋଟରେ ବିଜୟ ଲାଭ କରିବୁ, ସେଇଟା ହେଉଛି ଗୋଟେ ଗର୍ବ ଅହଙ୍କାରର ଦଳ।
ଜୟ କଂଗ୍ରେସ!
ଗର୍ବ ଅହଙ୍କାର କଂଗ୍ରେସ ଦଳ ଭିତରେ ନାହିଁ। ଗାନ୍ଧୀ ନେହେରୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ କଂଗ୍ରେସ ଦଳ। ନିଆଳିର ଜନମତ ଯାହା ବି ଆମ ସପକ୍ଷରେ ଆସିବ, ତାକୁ ଆମେ ନତମସ୍ତକର ସହିତ ସ୍ୱୀକାର କରିବୁ। ଯଦି ବିପକ୍ଷରେ ବି ଆସେ, ତାକୁ ମଧ୍ୟ ନତମସ୍ତକର ସହିତ ସ୍ୱୀକାର କରିବୁ। କାରଣ ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳି ମାଟିର ହକ୍ ପାଇଁ, ନିଆଳି ମାଟିରେ ଦୁର୍ନୀତି ହଟାଇବା ପାଇଁ ସଦା ସର୍ବଦା ବିରୋଧୀ ଦଳ ଭାବରେ କଂଗ୍ରେସ ଏ ମାଟିରେ ଲଢ଼େଇ କରିଛି। ଆଉ ବିଜେଡ଼ି ବିଜେପି ଦୁଇ ଜଣ ଭାଇ ଭାଇ। ଆପଣ ଏ ପ୍ରଶ୍ନ ଯଦି ସେ ଦଳକୁ ପଚାରି ପାରିବେ, ହୁଏତ ଭଲ ଆନ୍ସର ଆପଣ ପାଇପାରିବେ।
ଦିଲ୍ଲୀପ ମହାରଣା, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲି 33 ନମ୍ବର ଜୋନ୍ର, ବାରଙ୍ଗ ବ୍ଲକର ଜଣେ ଆକ୍ଟିଭ କଂଗ୍ରେସ କର୍ମୀ।
ଆଜିର ରାଲି ବାବଦରେ ଆପଣ କ'ଣ କହିବେ?
କଂଗ୍ରେସ ଦଳର ହେଉଛି ସର୍ବପୁରାତନ ଦଳ। ଏ ଦଳ ଉପରେ ଲୋକଙ୍କ ଆସ୍ଥା ଭରସା ଅଛି। କଂଗ୍ରେସ ଦଳର ଯେଉଁ ଅଛି ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ରାଲି କରିଛୁ। ଆମର ଯେଉଁ ବିଜେଡ଼ି ବିଜେପି ଯେଉଁ ସରକାର, ଅପାରଗ ସରକାର, ତାଙ୍କର ସଲାସୁତୁରା ଅଛି, ଯେଉଁଭଳି ଲୋକଙ୍କୁ ଟର୍ଚର କରୁଛନ୍ତି, ଲୋକଙ୍କୁ ମାନେ ହରଲୁଟ କରୁଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ଆଜି ଏକଜୁଟ ହେଇଛି। ଆମର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ମଲ୍ଲିକ ଏବଂ ଆମର ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ସେଠୀଙ୍କୁ ଆମେ ସମସ୍ତେ ଇଲେକ୍ସନରେ ନିର୍ବାଚିତ କରିବା ପାଇଁ ଆମେ ସମସ୍ତଙ୍କୁ ଆବେଦନ କରୁଛୁ।
ଆଜି ରାଲିରେ କେତେରୁ କେତେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଛନ୍ତି?
ଆମର ଏଥିରେ ପ୍ରାୟ 500ରୁ ଅଧିକ ଗାଡ଼ି ଅଛି, 500ରୁ ଗାଡ଼ି। ଆମର ଏ ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ର ଯେଉଁ 8ଟା ପଞ୍ଚାୟତର ଗୋଟେ ରାଲି ହେଇଥିଲା, ଏବେ ଆଉ 4ଟା ପଞ୍ଚାୟତ କୁରାଙ୍ଗ ଶାସନ, କୁରାଙ୍ଗ ପ୍ରଧାନ, ହରିହନ୍ତା, ସାଇଁସୋ ଦେଇକି ଆମର ରାଲିଟା ଯିବ।
ଶାସକ ଦଳ ଯିଏ ପ୍ରାର୍ଥୀ ହେଇଛନ୍ତି, ଆପଣ ତାକୁ ଟକ୍କର ଦେବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ ଟକ୍କର ଦେବୁ, କାରଣ ସେମାନେ ଶାସକ ଦଳରେ ଥାଇକି ଆଜି ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ କିଛି ଦେଖିନାହାନ୍ତି। ଆଉ ଏଇ ଯେଉଁ ଅରାଜକତା ଚାଲିଛି ଆମର ଯେଉଁ ସରକାରୀ ବାବୁମାନଙ୍କର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ପ୍ରତିବାଦ କରିବ।
ଆପଣ କେତେ ଭୋଟ ଜିତିବେ ବୋଲି ଅନୁମାନ କରୁଛନ୍ତି?
ଆମେ କଂଗ୍ରେସ ଦଳ ଫାଇଟ୍ କରିବ, ଜିତିବୁ ନିଶ୍ଚୟ ବୋଲି ଆମର ଆଶା ଭରସା ଅଛି।
ମୋ ନାଁ ହେଉଛି ସତ୍ୟରଞ୍ଜନ ମହାନ୍ତି। ମୁଁ କଂଗ୍ରେସର ଗୋଟେ ଭଲ କର୍ମୀଟିଏ।
ଏଇ କର୍ମୀ ସମାବେଶରେ ଆଜି ବାବଦରେ କ'ଣ କହିବେ?
ଏ କର୍ମୀ ଆଜିର ଯେଉଁ କର୍ମୀଟା ହେଉଛି, ଏ କର୍ମୀଟା ଆମେ ଏ ଯେଉଁ ମୋଦି ସରକାର ଯେଉଁ ସବୁବେଳେ କହୁଛନ୍ତି କଂଗ୍ରେସର କିଛି ନାହିଁ ବୋଲି, ଯେଉଁ କଂଗ୍ରେସ ଯୋଗୁଁ ତାଙ୍କର ଆଜି ଗୋଟେ ପାର୍ଟି। ବିନା କଂଗ୍ରେସରେ ଆଜିର ଦୁନିଆରେ କେହି ଗୋଟେ ପାର୍ଟି କରିପାରିବନି। ସେ ବିଜେଡ଼ି ହେଉ, ବିଜେପି ହେଉ, ଯେକୌଣସି ପାର୍ଟି ଗଢ଼ିଛନ୍ତି ଆଜି ପର୍ଯ୍ୟନ୍ତ କଂଗ୍ରେସରୁ ଲୋକ ନେଇକି ହିଁ ସେ ପାର୍ଟି ଗଢ଼ିଛନ୍ତି। ତାଙ୍କର ମେନ୍ ହେଉଛୁ ଆମେ ହେଉଛୁ ମେନ୍ ଲୋକ, ପ୍ରଥମ ଆମଠୁ ନେଇକି ହିଁ ପାର୍ଟି ଗଢ଼ିପାରିବେ, ନହେଲେ ଗଢ଼ିପାରିବେନି। ଆଉ ସେ ଆଜି ଭାସ୍ଫୋଟ ମାରିଲେ କ'ଣ ହେବ? ଇଏ ସବୁ ଲୋକ ଦେଖାଣିଆ ତାଙ୍କର କାମ, କୌଣସି କଥାର ଗୋଟେ ମୂଲ୍ୟ ନାହିଁ। ଆଜି ଦେଖନ୍ତୁ, ଇଏ ମୋଦି ବାବୁ 10 ବର୍ଷ ତଳେ ଲୋକଙ୍କୁ ଦେଇଥିଲେ ଭାଷଣରେ, ଜିତିକି ଆଇଥିଲେ, ଏଥିପାଇଁ ଲୋକଙ୍କୁ କହିଥିଲେ, ମିଠା ମିଠା ଭାଷଣ ଦେଇଥିଲେ ଯେ କି ଆମେ କଂଗ୍ରେସ ପିରିୟଡ଼ ଗ୍ୟାସ୍ ରେଟ୍ଟା ଅଧିକ କରିଛି, ଆମେ ଆସିଲେ ଅଧିକ କମେଇ ଦେବୁ। କମେଇବା ବଦଳରେ ବଢ଼େଇ ଦେଲେ। କାହିଁକି ନ ବଢ଼େଇଲେ ଟଙ୍କା ରୋଜଗାର ହେଇପାରିବନି। ଟଙ୍କା ରୋଜଗାର ହେଲେ ଲୋକଙ୍କୁ ଭକୁଆ ବନେଇକି ଆମେ କ'ଣ କରିବୁ? ଲୋକଙ୍କୁ ପଇସା ଦେବୁ, ଠିକ୍ ଇଲେକ୍ସନ୍ ସମୟରେ ପଇସାଟେ ଦେବୁ, ତାଙ୍କ ମୁଣ୍ଡକୁ କିଣିବୁ। ଏଇଆ ହେଉଛି ତାଙ୍କର ମେନ୍ କାରସାଇତ। ପ୍ରଥମ ତାଙ୍କର ହେଉଛି ଏଇଟା ହେଉଛି ମେନ୍ ତାଙ୍କର କାରସାଇତ। ତାପରେ ଦ୍ୱିତୀୟତଃ ହେଉଛି ଆମ ଓଡ଼ିଶାରେ ହେଉଛନ୍ତି ନବୀନ ବାବୁ। ନବୀନ ବାବୁଙ୍କର ତ କିଛି ନାହିଁ, ହୋଲ୍ ଅଛି ନା ଢୋଲ୍ ଅଛି, କିଛି ଚିନ୍ତା ନାହିଁ ତାଙ୍କର। ମୋଦି ବାବୁ ଯଦି ଆସିଗଲେ ସରକାରକୁ, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ ଆଉଜି ପଡ଼ିବେ। କାହିଁକି ଯଦି ନ ଆଉଯିବେ, ଇଏ କ'ଣ ହେବ? ମୋଦି ସାର୍ ଯେମିତି ଲଗେଇ ଦେଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ ଇଡି, ସିବିଆଇ, ସେମିତି ତାଙ୍କ ପାଖରେ ଲାଗିଯିବ। ସେଥିପାଇଁ ସେ ଏବେ ଦେଖନ୍ତୁ, ଏବେ କହୁଛନ୍ତି ଆମେ ଦୁଇ ଜଣ ଅଲଗା। ଠିକ୍ ଅଛି, ଏବେ ଅଲଗା ଅଛନ୍ତି। ଆପଣ ଦେଖିବେ ଇଲେକ୍ସନ୍ ସରିଯିବେ, ଯଦି ମୋଦି ସରକାର ଆସେ କି ନବୀନ ସରକାର ଆସନ୍ତି, ଦୁଇ ଜଣ ଆସନ୍ତି, ସେ ପୁଣି ଜଏଣ୍ଟ ହେଇଯିବେ, କିଛି ଏଥିରେ ପ୍ରଭେଦ ରହିବନି।